ରାମ ମନ୍ଦିରକୁ କେତେ ଟଙ୍କା ଦାନ କରିଛନ୍ତି ମୁକେଶ ଆମ୍ବାନୀ? ଆଦାନୀ ଦେଇଛନ୍ତି କେତେ ଟଙ୍କା? ମନ୍ଦିର ପାଇଁ କ'ଣ ଦେଇଛନ୍ତି ଗୁଜରାଟର ହୀରା ବ୍ୟବସାୟୀ? ଗତକାଲି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ଦିବ୍ୟତାକୁ ଦେଖିଛି ସାରା ବିଶ୍ୱ। ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ଅଯୋଧ୍ୟାରେ ସେଲିବ୍ରିଟିଙ୍କ ସମେତ ରାଜନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା ଉଦ୍ୟୋଗପତି ମୁକେଶ ଆମ୍ବାନୀଙ୍କ ପରିବାରର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆପଣ ଜାଣିଛନ୍ତି କି ମୁକେଶ ଆମ୍ବାନୀ ଏବଂ ଗୌତମ ଆଦାନୀଙ୍କ ଭଳି ବିତ୍ତଶାଳୀ ବ୍ୟକ୍ତି ଅଯୋଧ୍ୟାର ରାମ ମନ୍ଦିରକୁ କେତେ ଟଙ୍କା ଦାନ କରିଛନ୍ତି? ଆମ୍ବାନୀ ପରିବାର ତରଫରୁ ଜାରି ହୋଇଥିବା ବୟାନ ମୁତାବକ, ମୁକେଶ ଆମ୍ବାନୀ ନିଜ ପରିବାର ତରଫରୁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ 2.51 କୋଟି ଟଙ୍କା ଦାନ କରିଛନ୍ତି। ଏହି ଅବସରରେ ମୁକେଶ ଆମ୍ବାନୀଙ୍କ ପତ୍ନୀ ନୀତା, ଝିଅ ଈଶା, ଜ୍ୱାଇଁ ଆନନ୍ଦ ପିରାମଲ, ପୁଅ ଆକାଶ ଓ ଅନନ୍ତଙ୍କ ସମେତ ବୋହୂ ଶ୍ଲୋକା ମେହେଟା ଏବଂ ଖୁବ୍ ଶୀଘ୍ର ବୋହୂ ହେବାକୁ ଯାଉଥିବା ରାଧିକା ମର୍ଚାଣ୍ଟ ମଧ୍ୟ ସାମିଲ ହୋଇଥିଲେ। ତେବେ ଦାବି କରାଯାଉଛି ଯେ ଆମ୍ବାନୀ ପରିବାର ଏ ପର୍ଯ୍ୟନ୍ତ ମୋଟ 10 କୋଟି ଟଙ୍କାର ଦାନ କରିସାରିଲେଣି। ସେହିପରି ସୁରଟର ହୀରା ବ୍ୟାପାରୀ ଦିଲୀପ କୁମାର ଲାଖି ସବୁଠୁ ଅଧିକ, ଅର୍ଥାତ୍ 101 କିଲୋ ସୁନା ଦାନ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 68 କୋଟି ଟଙ୍କା ହେବ। ଦିଲୀପ କୁମାର ଏବଂ ତାଙ୍କ ପରିବାରର ସବୁଠୁ ବଡ଼ ହୀରା ଫ୍ୟାକ୍ଟ୍ରି ସୁରଟରେ ରହିଛି। ଏହି ସୁନା ରାମ ମନ୍ଦିରର କବାଟ, ତ୍ରିଶୂଳ ଏବଂ ଡମ୍ବୁରୁରେ ଉପଯୋଗ କରାଯାଇଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ରାମ ମନ୍ଦିର ନିର୍ମାଣ ପାଇଁ ଗୁଜରାଟର ହୀରା ବ୍ୟବସାୟୀ ଗୋବିନ୍ଦ ଭାଇ ଢୋଲକିଆ 11 କୋଟି ଟଙ୍କା ଦାନ କରିଛନ୍ତି। ଢୋଲକିଆ ହେଉଛନ୍ତି ହୀରା କମ୍ପାନୀ ଶ୍ରୀରାମକୃଷ୍ଣ ଏକ୍ସପୋର୍ଟସର ମାଲିକ। ସେହିପରି ଗୌତମ ଆଦାନୀ ରାମ ମନ୍ଦିର ପାଇଁ କେତେ ଟଙ୍କା ଦାନ କରିଛନ୍ତି, ତାହା ସାର୍ବଜନିକ ହୋଇନାହିଁ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଦାନୀ ଗ୍ରୁପ୍ କମ୍ପାନୀ ଆଦାନୀ ବିଲମର ଫର୍ଚ୍ୟୁନ୍ ବ୍ରାଣ୍ଡ ସହିତ ମିଶି ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ପ୍ରସାଦ ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ ହାଭେଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ମନ୍ଦିରର ଲାଇଟିଂର ଦାୟିତ୍ୱ ନେଇଥିଲେ। ହାଭେଲ୍ସ ଇଣ୍ଡିଆର ପ୍ରେସିଡେଣ୍ଟ ପରାଗ ଭଟନାଗର କହିଛନ୍ତି, ଆମ କମ୍ପାନୀ ରାମ ମନ୍ଦିରର ଐତିହାସିକ ଆଲୋକ ବ୍ୟବସ୍ଥାକୁ ସଫଳ କରିଛି। ସେହିପରି ଆଉ ଏକ ରିପୋର୍ଟ ମୁତାବକ, ମୋରାରୀ ବାପୁ ଅଧିକାରୀଙ୍କୁ 16.3 କୋଟି ଟଙ୍କା ଦାନ କରିଛନ୍ତି। ଏହା ବ୍ୟତୀତ ରାମ ମନ୍ଦିରକୁ ଦାନ ଦେଇଥିବା ମନ୍ଦିରମାନଙ୍କ ମଧ୍ୟରେ ସବୁଠୁ ଆଗରେ ରହିଛି ପାଟନାର ମହାବୀର ମନ୍ଦିର। ଏହି ମନ୍ଦିର ରାମ ମନ୍ଦିରକୁ ଦାନ କରିଛନ୍ତି 10 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।